ଝାଡ଼ା ଚପଲ ଓହ୍ଲା, ପ୍ୟାଣ୍ଟ ଓହ୍ଲା।
ନାଟ ଚଲେଇଛ।
ହଁ, ପ୍ୟାଣ୍ଟ ଓହ୍ଲେଇକି ଆଣିକି ରଖୁ।
ହଁ ପିଇସା।
ଚାଲ ଚାଲ।
ଚାଲ ଯା।
ଟାକା କୋଉଠି ଚୋରି ଚାପଟ କରିନ ତ?
ନା ନା ପିଇସା।
ଏଠିକି ଆଇଲୁ। ଏ ଟୋକା, ସତ କଥା କହ।
ନାଇଁ ପିଇସା, ମୁଁ କରିନି।
ସତ କହ।
ନା ନା ପିଇସା, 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 କହୁଛି କହୁଛି ପିଇସା, କହୁଛି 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 କହୁଛି। ମୁଁ ସେ
କଣ କହୁଛୁ?
ନା ପିଇସା, ଯାହା ବି ହେଲେ ପଚାରିବ, ତୁ ଟିକେ କେମିତି ବାଗେଇ ଦବୁ।
ଦେଖେ, ତମେ 2-3 ମାସ ହେଲା କେହି ଆସୁନ, ମୁଁ ବି 2 ମାସ ହେଲା ତା ପାଖକୁ ଯାଇନି, ମତେ ନାଜ ମାଡୁଛି।
କଥା ପଟେଇବା ଶିଖିଛ।
ମୁଁ କଥା କହିଦେବି ଯୋଉ ପଟେ ହେଲେ ମୁଁ ବଞ୍ଚିଯିବି। କିଛି ଅସୁବିଧା ସୁବିଧା ହେଲେ ମତେ କିଛି କହିବୁନି, ମୁଁ ଚାଲିଲି।
ଶୁଣୁ, ସେଇଟା ବି କହିବୁନି, ସେଟା ତ ବାଗ ହେଇଛି।
ନାଇଁ ନା, ମୁଁ କଣ କହିବି? ତୋ ମୁଣ୍ଡ ଖରାପ।
ତୁ ଯା, ମୁଁ ନା ସାଙ୍ଗ ସାଙ୍ଗରେ ଯିବି ତାପରେ।
ହଉ ହଉ ହଉ।
ପଲସର 150 ଆଉ କିଣିବିନି, 220ଟା କିଣିବି। ନାଇଁ।
ପିଇସା ମନଟା
ହଁ, ସେଗୁଡ଼ା ବେଶୀ ମେଣ୍ଟେନାନ୍ସ। ଆଲୋ ଆଲୋ।
ଦାଦା।
ଫକିରା।
ଦାଦା।
କୁଆଡେ ଯାଇଥିଲୁ ବେ? କଣ ପୁରା ବେଶଭୂଷା ପୁରା ଚେଞ୍ଜ ହୋଇ, କଣ ଏବେ ଘଟଣା କଣ? ହଁ, ସେ ବଡ ଲୋକ ହେଇଗଲୁ ବୋଧେ। ଆଉ କଣ ଡବଲ ଚେନ୍ ପକେଇଛି?
ବ୍ରାଣ୍ଡ କମ୍ପାନୀ।
ହଁ, ତାକୁ କିଛି କହୁନି।
ଇରେ ଶଳା।
ଇଏ ଯାଦୁ ଶିଖିଛି।
ଫକିରା, ହଁ, ବଡ ଲୋକ ହେଲୁ, କାଇଁ ଦାଦାକୁ ପଚାରିବୁ?
ଦାଦା, ସବୁ ତମ ଦୟାରୁ ହେଇଛି।
ହଁ, ମୋରି ଦୟାରୁ ହେଇନି ଆଉ କଣ? ଯେତେବେଳେ ନଥିଲା ସେତେବେଳେ ଦାଦା।
ବୋପା, ଏ କଣ ଫକିରା, ତୋତେ ଏ ବେଶ ନଥିଲା, କେମିତି କଣ ଉନ୍ନତି କରିବ?
ଏରା ସୁନା ନା କିଣା ବେ?
ନାଇଁ ନାଇଁ ବାପା, ସୁନା ବା ଦେଖା ହଉଛି।
ଆହା।
ବାଙ୍ଗାଲୋର ପଳେଇଲି ଆଉ ମୋର ତ ସବୁ ବାଙ୍ଗାଲୋରରୁ କିଣେ, ଓଡିଶାରୁ ସୁନା ଜିନିଷ କିଣିନି।
ହଁ, ସେଟା ଠିକ କଥା ଦେ।
ହଁ, ମୋ ପଇସା ନାହିଁ, ସେ ପଇସା ହେଲେ ସବୁ ସେ ସେମିତିଆ ସବୁ ତେଲ ମାରିବା।
ଭେଣେଇଙ୍କର ସେଠି ଗୋଟେ ଛୋଟିଆ ଦୋକାନ ଚିହ୍ନା ଅଛି। ତାଙ୍କର ସାଙ୍ଗ ସେଇଠି, ମୁଁ ଏଠୁ ପଇସା ପଠେଇଦେଲେ ଭେଣେଇ କିଣି।
ଆଲୋ ଆଲୋ।
ପିଇସା ଜୁହାର।
ରଘୁଆ, ରଘୁଆ।
ହଁ ପିଇସା।
ଆବେ, ତୋର ତ ଦେଖା ଦର୍ଶନ ନଥିଲା, ଇଏ କିଏ?
ମୋ ସାଙ୍ଗଟା।
ସାଙ୍ଗଟା ଇଲୋ ବୋପା, ଦେଖୁଛୁ ଇଏ ଇନି ଫିନି ପୁରା କରିଛି।
ରଘୁ ଭାଇ।
ହଁ।
ଆବେ, ତୋ ଜୀବନ ତ ଇଏ କରୁନା, ଇଏ କଣ ପେନ୍ ବାପା, ଏ ପେନ୍ ସାର୍ଟ ଅତି କଣ ହଉଛି 10-12 ହଜାର ଟଙ୍କା ହେଇଥିବ।
ଦେଖିଲୁ ଏ।
ହଁ ପିଇସା।
ତୁ ଜାଣିନୁ ମୋ ଆଗରେ କେହି ଇନି କରନ୍ତିନି ବୋଲିକା?
ହଁ, ଖୋଲି ଦଉଛି।
କାଇଁ ଇନି କରୁଛୁ?
ଖୋଲ।
ଖୋଲି ଦଉଛି, ଖୋଲି ଦଉଛି।
ଅଭଦ୍ରତା କଣ? ଦାଦାଙ୍କ ଆଗରେ ଇନ୍ କରୁଛୁ।
ଖୋଲି ଦଉଛି।
ଯେମିତି ଶଳା କଲେକ୍ଟର।
ରଘୁଆ, ସତରେ ବେ।
ତୋ ସାଙ୍ଗ ବି ଛାନିଆରେ ଇନ୍ କରିସାରିଲାଣି।
ତୁ ବି ବଡ ଲୋକ ହେଇଗଲୁଣି ଗୋଟେ।
ପିଇସା।
କାହିଁ ତୁ ପଚାରିବୁ ଆଉ, 2 ମାସ ହେଲା ତ ଦେଖା ଦର୍ଶନ ନଥିଲା।
ଭାଇ, ସତରେ କଥା କହିଲୁ, କୁଆଡେ ଯାଇଥିଲୁ, କୁଆଡେ କହିଲୁ?
ତୁ କଣ ବାବୁ, ଏଟା କ୍ୟାଟରିଂ ସଂସ୍ଥା ତ ନାହିଁ, କିଛି ବାହାଘରିଆ ଫାଘରିଆ କଲ ନାହିଁ। ତୁ ତ ଶଳା ସକାଳୁ ଆଉଛୁ, ଖାଉଥିଲୁ, ପିଉଥିଲୁ, ଇଆଡେ ପଡୁଥିଲୁ।
ପିଇସା, ମୁଁ ବା ବଡ ଲୋକ ହେଇଗଲି।
ବଡ ଲୋକ ହେଇଗଲୁ। ଆଲୋ ଆଲୋ, ବଡ ଲୋକ ହେଲୁ, ମୁଁ ଜାଣିପାରିଲିନି।
ମୁଁ ବା କହିଛି କଣ?
ହଁ।
ସେ ତ ଖାତା ଖତିଆନ ଧରେଇଦେଲା ପୁତୁରା ହାତରେ, ସେ କଣ କରିବ? ତମରି ପଟି ମାରି ବଡ ଲୋକ ହେଇଥିବ ନା ମନୁ ମନ ବଡ ଲୋକ ହେଇଥିବ?
ନାଇଁ ନାଇଁ ପିଇସା, ମୁଁ ସେଠି କ୍ୟାଟରିଂ
ନିଜ ଗୋଡରେ ନିଜେ ଠିଆ ହେଇଛି, ପରିଶ୍ରମ କରି ମୁଁ ନିଜେ ଦେଖିଛି।
ଅବିକା 2 ମାସ ନାହିଁ କ୍ୟାଟରିଂ।
ହେଲା କି?
2 ମାସ ନାହିଁ।
ତମେ ସହିପାରୁନଥିବ।
ଆମେ କଣ ଖାଇପାରିବୁ? ଇଏ ଭଳିଆ ଲୋକ, ଇଏ ବଡ ଲୋକ ହେଇଗଲା, ଆମେ ଜାଣିପାରିଲୁନି।
ଏ ଟୋକା, ସତ କଥା କହ, କୋଉଠି ଚୋରି ଚାପଟ କରିନ ତ?
ନା ନା ପିଇସା।
ଏଠିକି ଆଇଲୁ। ଏ ଟୋକା, ସତ କଥା କହ।
ନାଇଁ ପିଇସା, ମୁଁ କରିନି।
ସତ କହ।
ନା ନା ପିଇସା, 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 କହୁଛି କହୁଛି ପିଇସା, କହୁଛି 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 କହୁଛି, ମୁଁ ସେ ସିନ୍ଧୁକରୁ ପଇସା ନେଇଥିଲି।
ଆଲୋ ଆଲୋ, ସିନ୍ଦୁକ ଚାବି?
ଚାବି।
ମୁଁ ସିନ୍ଦୁକ 2 ମାସ ହେଲା ମୁଁ ଚାବି ଦେଖିବାକୁ ପାଉନି।
ଫକିରା ବି ଥିଲା ମୋ ସାଙ୍ଗରେ।
ଆହା, ଶଳା ଦି ଜଣ ଆଲୋ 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 ଆଲୋ, ସେ ଟୋକା କୁଆଡେ ଗଲା?
ତାର ଅଧା, ମୋର ଅଧା। ପିଇସା।
ଫକିରା କୁଆଡେ ଗଲା?
ଦେଖିଲେ ତ, ମୁଁ କହିଛି ସେ ବ୍ରାଣ୍ଡ ଜିନିଷ ପିନ୍ଧିବ କୋଉଠୁ?
ଶଳା ବାଙ୍ଗାଲୋରରୁ ଯାଇକି ସୁନା କିଣୁଛି, ଆ ପରେ ଶଳା ମାଲେସିଆ ପଳେଇବ।
ନାଇଁ ପିଇସା, ସିଏ ମତେ କହିଲା, ମୁଁ ସେଥିପାଇଁ କହିଲା ତୋ ପାଖରେ ଚାବି ଅଛି, ମୁଁ କହିଲି ହଁ, ମୋ ପାଖରେ ଚାବି ଅଛି। ନା ପିଇସା ଜାଣିବନି ତ।
ନଥିବ, ବାପାଙ୍କ ତକିଆ ତଳେ ଚାବି ରୁହେ।
ହଁ, ମୁଁ ନେଇଥିଲି, ନେଇକି ଆମେ ପଳେଇଥିଲୁ ଆଉ।
କେତେ ଟଙ୍କା କାଢିଛ?
ଲକ୍ଷେ ଟଙ୍କା।
ହଁ, ଲକ୍ଷେ ଟଙ୍କାର ଇଏ କାମ।
ନା, ମୁଦି ବା 2ଟା ଲକ୍ଷେ ଟଙ୍କା, ସେ ଯେତିକି ଯୋଉ ମୁଦି ପିନ୍ଧୁଛି।
ସତ କୁହ।
ସତ କୁହ, କେତେ କାଢିଛ?
ଶଳା ପେଣ୍ଟ ସାର୍ଟ ପିନ୍ଧୁଛ 10-12 ହଜାର ଟଙ୍କା।
3 ଲକ୍ଷ ଟଙ୍କା।
ନା।
ହଁ ପିଇସା, 3 ଲକ୍ଷ।
ଇଏ ବି ନୁହଁ।
ହଁ ପିଇସା, 3 ଲକ୍ଷ।
ନା। ସତ।
ସତ କୁହ ଭାଇ, କେତେ ଟଙ୍କା କାଢିଛୁ? ସତ, ସିନ୍ଦୁରରୁ କେତେ ଟଙ୍କା କାଢିଛୁ? ସତ କଥା କହ।
ଏଇ, ସିନ୍ଦୁକରେ ସେ ସୁନା ଜିନିଷ ଯୋଉ ଥିଲା, ତା ଦେହରେ ହାତ ମାରିନ ତ?
କେତେ କାଢ, ସତ କଥା କହ।
ହଁ, ମୁଁ ତିନିଟା ନେଇଛି।
କଣ?
ସିଏ ଗୋଟେ ହାର, ତମର ଯୋଉ ଯୌତୁକ ମିଳିଥିଲା।
ଇଏ ଶଳା, ମୋ ଯୌତୁକ ଚେନରେ ତମେ ହାତ ମାରି ଦେଇଛ? ତମ ମା ମରୁ କି ନା।
ମୁଁ କଣ କହିବି ବାପା?
ପିଇସା, ପିଇସା, ମତେ ସିଏ କହିଲା, ମୁଁ 8 ଲକ୍ଷ ଟଙ୍କା ନେଇଛି।
ମୁଁ କଣ ଶଳା, ମୁଁ ପିନ୍ଧି ହାଟ ଡ୍ରେସ ବାପା ନେଇକି ଆସି ମୁଁ ପିନ୍ଧୁଛି।
8 ଲକ୍ଷ ଟଙ୍କା ନେଇଛି, 8 ଲକ୍ଷ।
ଟଙ୍କା।
8 ଲକ୍ଷ।
ଏଇ ଏଇ।
ପିଇସା, ତାକୁ ପଚାର, ସିଏ ମତେ କହିଲା।
ସେ ପେଣ୍ଟ ସାର୍ଟ ଓହ୍ଲା ଏଠି। ଓହ୍ଲା।
ରୁମ ବାପା, ମୁଁ ଖୋଲି
ଶଳା, ଆଜି ନଙ୍ଗଳା ହେଇ ଘରକୁ ଚାଲି ଚାଲିକି।
ର, ର,
ସାର୍ଟ ଖୋଲ।
ଖୋଲ।
ସାର୍ଟ ଖୋଲ।
ଖୋଲ ଖୋଲ।
3400 ଟଙ୍କା ସାର୍ଟ ପିନ୍ଧିଲୁ, ମୁଁ ହାଟ ଡ୍ରେସ 140 ଟଙ୍କା ପିନ୍ଧୁଛି, ତୁ 3400 ଟଙ୍କା ଡ୍ରେସ ପିନ୍ଧିବୁ? ମୁଁ ବୋପା ପଇସା ନେଇଛି।
ର, ର, ପିଇସା, ତାକୁ ଦଉନ, ସେ ପଳେଇବ କୁଆଡେ।
ଖୋଲ। ତା କଥା ଆମେ ବୁଝିବୁନି? ତା ଘରକୁ ଯିବୁ।
ତା କଥା ଆମେ ବୁଝିବୁନି?
ଛାଡ଼, ଛାଡ଼।
ତାକୁ ଘରୁ ଉଠେଇ ଆଣିବି ମୁଁ।
ବାବା, ଦେଖୁଛ କୋଉ ଚପଲ ପିନ୍ଧି ଦଉଛ ତ?
ଏଠୁ ଆ, ଚପଲ ଓଲା।
ଚପଲ ଖୋଲ।
ଓଲା ଓଲା।
ସେ ଚିପର, ମୋ ଚିପର ପିନ୍ଧିକି ଯା।
ଏ ଖାଲି ପାଟରେ ପଠା।
ଖାଲି ପଦ।
ଏଇଟା ଶଳା ଆମ ଲାଟିନିକି ଯିବ, ଚପଲ ହବ, ଝାଡା ହବ, ଝାଡା ଚପଲ। ଓଲା ପ୍ୟାଣ୍ଟ ଓଲା।
ନାଟ ଚଲେଇଛ।
ହଁ, ପ୍ୟାଣ୍ଟ ଓହ୍ଲେଇକି ଆଣିକି ଦବୁ।
ହଁ ପିଇସା।
ଚାଲ ଚାଲ।
ଚାଲ ଯା, ସିଆଡ଼େ ସିଆଡ଼େ ସିଆଡ଼େ, ଘର ଆଡ଼େ କୁଆଡ଼େ ସିଆଡ଼େ।
ହଁ, ଆଉ ଘରେ ପଶିବୁ ତୁ? ତୋତେ ଆଉ ଘରେ ପୁରେଇବି।
ବାପା, ଦେଖୁଛ ତ, ଯାହାକୁ ମୁହଁ ଦେଲ କଣ କଲା ଦେଖିଲ ତ?
ହଁ ବେ ରଟନା, ଖାତା ଖଟିଆନ ତମେ ସମ୍ଭାଳ।
ମୁଁ ତ ସମୟ ରେଡି ଅଛି, ତମେ ଖାଲି ତ ମତେ ଦଉନ, ମୋ ଖାଲି ବିଶ୍ୱାସ କରୁନ, ଖାଲି ଅବିଶ୍ୱାସରେ ରହିଯାଉଛ ଆଉ।
ତୁ ଶଳାଟି ପଟି ମାରିବୁନି?
ମୁଁ ବାପା ତମକୁ କହୁଛି, ଦାୟିତ୍ୱ ସବୁ ତମ ପୁଅକୁ ଦିଅ, ସବୁ ସମ୍ଭାଳି ଦବ।
ନେ ଧ ସିନ୍ଦୁକ ଚାବି।
ବାବା, ଟିକେ ମୁଣ୍ଡ ଉପରେ ଆଶୀର୍ବାଦ ଦେଇଦେ ମତେ।
ହଁ, ଯା ଯା ଯା।
ହଉ ହଉ, ମୁଁ ଯାଉଛି।
ଏ ଇଆଡ଼ା ଇଆଡ଼ା ଏ।
ପୁଣି କଣ ହେଲା?
ଇଆଡ଼ା।
ତମେ ତ ଚାବିଟା ଦେଲ, ପୁଣି କଣ ହେଲା?
ଇଆଡ଼ା ନା ଶଳା, ମୋର କାହା ଉପରେ ବିଶ୍ୱାସ ପାଉନି। ଦେ ଚାବି ଦେ। ସେ ଶଳା ଅଧା ନେଇଛନ୍ତି କଣ? ତୁ ଶଳା କେତେବେଳେ ପୋଛି ଦବୁ ପୁରା। ଦେ ଚାବି ଦେ, ଚାବି ଦେ।
ଥାଉ।
ନା, ଏଇ ତିନି କହିଲା ଭିତରେ ଚାବି ଧର।
ଥାଉ ବାପା, ମୋର ଥାଉ।
ଏକ, ଦୁଇ, ଯା ଘରକୁ ଯା।
ସାର୍ଟ ତମେ ରଖୁନ, ମୋର କଣ ହବ?
ହଁ ଶଳା, ମୁଁ ଏଇଆକୁ ପିନ୍ଧିକି ରାତିରେ ନହେଲେ ଶୋଇବି ଆଉ। ଇରେ ଶଳା, ହଙ୍କକ କଣ ପିନ୍ଧୁଛି, ସାର୍ଟ ପିନ୍ଧୁଛି ଇରେ ଶଳା। ହଉ,